ଗାନ୍ଧିବାଦିରୁ ଗ୍ଲାମର ପ୍ରାର୍ଥୀ। ବଡ଼ଚଣାରେ ବିଜେଡିର ବିଜୟ ପଲିସି। ବର୍ଷାଙ୍କୁ ଗ୍ରହଣ କରିବେ ତ ଭୋଟର? ଦିନେ ଯେଉଁ ମାଟିରୁ ନବକୃଷ୍ଣ ଚୌଧୁରୀ ପ୍ରଥମ ବିଧାୟକ ହୋଇଥିଲେ, ଯେଉଁ ମାଟି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲା, ଆଜି ସେହି ବଡ଼ଚଣାରେ ଗାନ୍ଧିବାଦୀଙ୍କ ଦାୟିତ୍ୱକୁ ଛାଡ଼ି ବିଜେଡି ପ୍ରାର୍ଥୀ କରିଛି ଗ୍ଲାମର ଦୁନିଆର ଅଭିନେତ୍ରୀଙ୍କୁ। ତେବେ ବିଜେଡିର ଏହି ବିଜୟ ଫର୍ମୁଲାକୁ ଲୋକେ କେମିତି ଗ୍ରହଣ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। 1951ରେ ବଡ଼ଚଣାର ପ୍ରଥମ ବିଧାୟକ ହୋଇଥିଲେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। ଏଇଠୁ ଜିତିବା ପରେ ସରକାର ଗଢ଼ି ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଯଦୁମଣି ମଙ୍ଗରାଜ, ଧନଞ୍ଜୟ ଲେଙ୍କା, ମାନଗୋବିନ୍ଦ ସାମଲଙ୍କ ଭଳି ଗାନ୍ଧିଆନ ନେତାମାନେ ବି ଏଠାରୁ ବିଧାନସଭାକୁ ଯାଇଛନ୍ତି। ଦିନଥରା କଂଗ୍ରେସର ଏହା ଗଡ଼ ଥିଲା। ସୀତାକାନ୍ତ ମହାପାତ୍ର ବଡ଼ଚଣାର ଶେଷ କଂଗ୍ରେସ ବିଧାୟକ ଥିଲେ। 1980ରୁ 90 ଆଉ 2004ରେ ସୀତାକାନ୍ତ ଏଠାରୁ ଜିତିଥିଲେ କଂଗ୍ରେସ ଟିକେଟ୍ରେ। କିନ୍ତୁ 1990ରେ ପ୍ରଥମ କରି ଜନତା ଦଳର ମଙ୍ଗ ଧରି ବଡ଼ଚଣାର ରାଜନୈତିକ ମାନଚିତ୍ରକୁ ବଦଳାଇ ଦେଇଥିଲେ ଅମର ଶତପଥୀ। ଲଗାତାର ଜିତି ଚାଲିଥିଲେ ସେ। ତାଙ୍କ ଲୋକପ୍ରିୟତା ଆଗରେ ଆଉ ହାତ ଉଠି ନଥିଲା କି ପଦ୍ମ ଫୁଟି ନଥିଲା। 1990-95ରେ ଜନତା ଦଳ, 2000 ମସିହାରେ ବିଜେଡି, 2009ରେ ଏନ୍ସିପି ଟିକେଟ୍ରେ ଅମର ବିଧାୟକ ହୋଇଥିଲେ। କିନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ ଲଗାତାର ଦୁଇଥର ସେ ଶଙ୍ଖ ଟିକେଟ୍ରେ ଲଢ଼ି ଜିତିଛନ୍ତି। 2019 ନିର୍ବାଚନରେ ଅମରଙ୍କ ବିରୋଧରେ ବହିଥିଲା ଜନମତ। ହାରୁ ହାରୁ ଜିତିଥିଲା ବିଜେଡି। ବିଜେପି ପ୍ରାର୍ଥୀ ଅମର ନାୟକ ମାତ୍ର 1200 ଭୋଟରେ ପରାସ୍ତ ହୋଇଥିଲେ ଅମରଙ୍କଠାରୁ। ତେଣୁ ଏଥର ପ୍ରାର୍ଥୀ ବଦଳିବା ନେଇ ପୂର୍ବରୁ ଜଣାପଡ଼ୁଥିଲା। ନିର୍ବାଚନର ଅବ୍ୟବହିତ ପୂର୍ବରୁ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହାତ ଛାଡ଼ି ଶଙ୍ଖ ଫୁଙ୍କିଦେଲେ। ଲାଗୁଥିଲା କ୍ୟାପ୍ଟେନ୍ ଏଥର ବଡ଼ଚଣାରେ ବିଜେଡିର ଷ୍ଟିଅରିଂ ମୋଡ଼ିବେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ଛାଡ଼ିଥିବା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ବଡ଼ଚଣାର ଟିକେଟ୍ ଦେଇଛି। କୁହାଯାଉଛି, ବର୍ଷାଙ୍କୁ ଟିକେଟ୍ ଦେଇ ନବୀନ ପଟ୍ଟନାୟକ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ନା ଅମର ତାଙ୍କୁ ବିରୋଧ କରିପାରିବେ, ନା ତାଙ୍କ ବିରୋଧୀ ଗୋଷ୍ଠୀ। କ୍ୟାପ୍ଟେନ୍ ମହାପାତ୍ର ବି ନୁହନ୍ତି। ସ୍ଥିତି ଯାହା, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ। ବିଜେପି ହାତକୁ ଆସନ ଚାଲିଗଲେ ବିଜେଡି ନେତା ଅକଳରେ ପଡ଼ିବେ। ତେଣୁ ପ୍ରାଣପଣେ ବର୍ଷାଙ୍କୁ ଜିତାଇବାକୁ ସମସ୍ତେ ପ୍ରୟାସ କରିବେ ବୋଲି ବିଜେଡିର ଭାବନା। ତେବେ ଯେଉଁ ମାଟି ଦିନେ ଗାନ୍ଧିବାଦୀମାନଙ୍କୁ ବିଧାନସଭାକୁ ପଠାଉଥିଲା, ସେହି ମାଟିରେ ଗ୍ଲାମର ଚେହେରାଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଦଳ ଅନ୍ତତଃ ସ୍ଥାନୀୟ ଆବେଗକୁ ବୁଝିବା ଜରୁରୀ ଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।